10 ବର୍ଷର କୁନି ଝିଅ ଆଦ୍ୟାଶା ତାଙ୍କ ନୃତ୍ୟ ପ୍ରତିଭା ଦେଖଣାହାରୀକୁ ଚମତ୍କୃତ କରୁଛି। ଛନ୍ଦ, ଲୟ ଓ ତାଳର ଅପୂର୍ବ ସମନ୍ୱୟରେ ଚମତ୍କାର ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରୁଛନ୍ତି ଆଦ୍ୟାଶା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରଇପୁର ଅମ୍ବୁଜ ନନ୍ଦଙ୍କ ଝିଅ ଆଦ୍ୟାଶା ପଞ୍ଚମ ଶ୍ରେଣୀର ଛାତ୍ରୀ। 4 ବର୍ଷ ବୟସରୁ ତାଙ୍କର ନୃତ୍ୟ ପ୍ରତିଭାର ପରିଚୟ ମିଳିଥିଲା। 2 ବର୍ଷ ହେବ ସେ ଏକ ମ୍ୟୁଜିକ୍ ସ୍କୁଲରେ ନାଚ ଶିଖୁଛନ୍ତି।
ମୋର ତ ଛୋଟବେଳୁ ମୋର ଆଗ୍ରହ ଥିଲା ଯେ ମୁଁ ଓଡ଼ିଶୀ ଡ୍ୟାନ୍ସର ହେବି ବୋଲି।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ ମୁଁ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର ହେଇକି ଓଡ଼ିଶାର କଳା ସଂସ୍କୃତିକୁ ଫେରେଇ ଆଣିବା ପାଇଁ।
ସେ ବର୍ତ୍ତମାନ ପ୍ରଥମ ପାଦରେ ଅଛି। ବର୍ତ୍ତମାନ ସେ ବେଶୀ କିଛି ଶିଖିନି, ଶିଖୁଛି ଧୀରେ ଧୀରେ। ଗୋଟିଏ ବର୍ଷ ହେବ ବିଧିବଦ୍ଧ ଭାବେ ସେ ଶିଖୁଛି। ତାକୁ ଆମର ଏଠି ଜଣେ ଅଛନ୍ତି ଆଞ୍ଚଳିକ ଗୁରୁ, ତାଙ୍କ ନାଁ ମକର ଧ୍ୱଜ ଜେନା। ସେ ଆସିକି ଘରେ ଶିଖାନ୍ତି ଏବଂ ତା ସହିତ ସେ ଇନ୍ଦୁପୁର ପାୟଲ ମ୍ୟୁଜିକ୍ ସ୍କୁଲରେ ମଧ୍ୟ ଓଡ଼ିଶୀ ଶିକ୍ଷା ଲାଭ କରେ। ସରକାରଙ୍କ ପ୍ରୋତ୍ସାହନ ଏଇଆ ଚାହୁଁଛି ଯେ ସରକାର ଟିକେ ତାକୁ ସାହାଯ୍ୟ କରନ୍ତେ, କେମିତି ସେ ଟିକେ ଭଲ ମାନେ ଡ୍ୟାନ୍ସରେ ଆଗେଇ ପାରନ୍ତା ଏବଂ ଜଣେ ଭଲ ଗୁରୁ ଯଦି ସେ ପାଇପାରନ୍ତା, ତାହେଲେ ସେ ନିଶ୍ଚିତ ଭାବରେ ଆଉ ଟିକେ ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱରେ ପରିଚିତ କରାଇ ପାରନ୍ତା। ଆଉ ସେଇଟା ଆମେ କେମିତି ଜାଣିଲୁ? ସେ ଯେତେବେଳେ ଛୋଟ ଥିଲା, 4 ବର୍ଷ ବୟସରୁ ସେ ନିଜେ ନିଜେ ତା'ର ଗୀତ ବଜେଇକି ନାଚ ଆରମ୍ଭ କଲା। ତ ସେଇଥିରୁ ଆମେ ଜାଣିଲୁ ଯେ ତା'ର ନାଚ ପ୍ରତି ଆଗ୍ରହ ଅଛି ଏବଂ ତା'ର ଅଜା ମଧ୍ୟ ଜଣେ ଓଡ଼ିଶୀ ଶିକ୍ଷକ, ତା'ର ଜେଜ ମଧ୍ୟ ମାନେ ବାଦ୍ୟଯନ୍ତ୍ରରେ ଏବଂ ସଙ୍ଗୀତରେ ସବୁଥିରେ ସେ ଭଲ ପ୍ରଦର୍ଶନ କରୁଥିଲେ। ତେଣୁ ଯେହେତୁ ତାର ଟିକେ କଳା ଅଛି, ପାରିବାରିକ କଳା ଅଛି, ତେଣୁ ଆମେ ତାକୁ ଓଡ଼ିଶୀ ଶିଖେଇବାକୁ ମନ ସ୍ଥିର କଲୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ନୃତ୍ୟ ପରିବେଷଣ କରି 40ରୁ ଅଧିକ ଅନୁଷ୍ଠାନରୁ ପୁରସ୍କୃତ ହୋଇଛନ୍ତି ଆଦ୍ୟାଶା। ପାଠପଢ଼ା ସହ ନୃତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିବା ତାଙ୍କର ଲକ୍ଷ୍ୟ। ଯାଜପୁର ବାଲିକୁଦାରୁ ପ୍ରମୋଦ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।